କାମଧେନୁ ଯୋଜନା ଯେ ସରକାର ନୂଆ ଆସିଲେ, ନୂଆ ସରକାର ଗୋଟେ ପ୍ରଣୟନ କଲେ ଆପଣ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କାମଧେନୁ ଯୋଜନା ବି ଆମ ତରଫରୁ ବି ଆପଣ ଦେଖିଥିବେ, ଆମେ ବି ନ୍ୟୁଜ ପରିବେଷଣ କରୁଛୁ। ଆପଣ କାମଧେନୁ ଯୋଜନା କଣ, କାମଧେନୁ ଯୋଜନା କିପରି ଗାଈ ଆଣିବେ, କଣ ପାଇବେ। କିନ୍ତୁ ଆଜି ମଧ୍ୟ ପର୍ଯ୍ୟନ୍ତ କିଛି ଦେଖାଯାଉଛି ଯେ କାମଧେନୁ ଯୋଜନା ଗ୍ରାଉଣ୍ଡ ଯେତେ ସଫଳ ରୂପାୟନ ହେଇପାରି ନାହିଁ, ଯେ କମ୍ପ୍ଲେନ ଆସୁଛି। ତ ସେଇପରି ଏବେ ଆମେ ଆସି ପହଞ୍ଚିଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଆପଣ କୃଷି ଯନ୍ତ୍ରପାତି ମେଳାରେ ଯୋଉ ଷ୍ଟଲ ଲାଗିଛି, ଗଭର୍ଣ୍ଣମେଣ୍ଟ ଷ୍ଟଲ ଲାଗିଛି, ଆମର ବିଏସ୍ ସାର୍ ଅଛନ୍ତି, ଆମେ ପଚାରିବା ଯେ ଅଦ୍ୟାବଧି କାମଧେନୁ ଯୋଜନା ସଫଳ ରୂପାୟନ ହେଇପାରି ନାହିଁ। ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟଲ ଲାଗିଛି, ଯୋଉ କାମଧେନୁ ଯୋଜନାର ଯୋଉ ଆମର ବିଏସ୍ ମାନେ ଅଛନ୍ତି, ଆସିଛନ୍ତି, ସେ ଆମ ପାଖରେ ଯୋଉ ସାର୍ ଅଛନ୍ତି, ଆମେ ପଚାରିବା। ଯୋଉ କାମଧେନୁ ଯୋଜନା ହେଲାଣି ଗୋଟେ ବର୍ଷ ଉପରେ ହେଲାଣି, କିନ୍ତୁ ଏବେ ସୁଦ୍ଧା ସଫଳ ରୂପାୟନ ହେଇପାରି ନାହିଁ। ତ ସେହିପରି ଏବେ ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ତ ନମସ୍କାର ସାର୍। ତ ପୂର୍ବରୁ ଦର୍ଶକମାନେ ଉଣାଦି ଆପଣ ଜାଣିଛନ୍ତି, ଆକ୍ଚୁଆଲି ପରିଚୟଟା।
ଡକ୍ଟର ତ୍ରିଲୋଚନ ମହାପାତ୍ର, PS Jaleswar.
Sir, ଗୋଟେ ବର୍ଷ ହେଲା ତ ଯୋଜନା ହେଲାଣି, କିନ୍ତୁ ଏବେ ଦେଖାଯାଉଛି କିଛି ଯୋଜନା ଠିକ ଠାକ ମାନେ ଆମର ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତ ସେ ବାବଦରେ ଆପଣ କଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ଆମର ସବୁଠୁ ଗୋଟେ ଭଲ ଯୋଜନା। ଆମର ଏଇ ଯୋଜନାଟିର ସଫଳ ରୂପାନ୍ତରୀକରଣ ପାଇଁ ଆମେ ତାକୁ ରେଗୁଲାର ଇଣ୍ଟରଭାଲରେ ପଞ୍ଚାୟତ ଲେଭେଲରେ କିମ୍ବା ସମିତି ମିଟିଂରେ କିମ୍ବା ଆମର ଯୋଉ ଗାଡ଼ିଟି ବୁଲୁଛି, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଗାଡ଼ି, ସେ ଥ୍ରୋରେ ଆମେ କଭର କରିକି ଚେଷ୍ଟା କରି ଚାଲୁଛୁ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଟା ହଉଛି ସବୁଠୁ ବେଷ୍ଟ ଯୋଜନା, ଯୋଉଥିରେ 70% ସବସିଡି ରହୁଛି। କାମଧେନୁ ଯୋଜନା ଅନ୍ତର୍ଗତ ମଇଁଷି ପାଳନ ଯୋଜନା, ଗୋପାଳନ ଯୋଜନା, ସବୁଦିନିଆ ଘାସ ଚାଷ, ଆଜୋଲା ଚାଷ, ତାପରେ ଆପଣଙ୍କର ହେଲା ଫିମେଲ କାଫ ରିୟରିଂ ସ୍କିମ୍, ଏ ସବୁ ଜିନିଷ ଆପଣଙ୍କର ରହିଛି। ଯଦି ଆପଣ ଗୋପାଳନ ଯୋଜନାରେ ନେଉଛନ୍ତି ଗାଈଟିକୁ, ସେଥିରେ ଫାଇଦା ଏଇଆ ରହୁଛି ଯେ ନର୍ମାଲ ଇନ୍ସୁରାନ୍ସ ଅଧୀନରେ ଆପଣଙ୍କୁ ମାତ୍ର ଗୋଟେ ବର୍ଷ ମିଳୁଛି ପିରିୟଡ, କିନ୍ତୁ ଏଟା ଦେଲେ କଣ ହଉଛି, 3 ବର୍ଷ ରହୁଛି। ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ଆମର ଗାଈର ସବ୍ ଇନ୍ସୁର୍ଡ ରହୁଛି, ଇନ୍ସୁର୍ଡ ଆମାଉଣ୍ଟର ଆପଣଙ୍କର 85% ସରକାର ଦେଇଦେବେ, 15% କେବଳ ଚାଷୀ ବହନ କରିବେ। 3 ବର୍ଷ ପର୍ଯ୍ୟନ୍ତ ଆନିମଲଟି ତାର ଇନ୍ସୁର୍ଡ ହେବ। ଖାଲି ଗୋଟେ ଜିନିଷ, ଆମକୁ ସରକାରୀ ନିୟମାବଳୀ ଅନୁସାରେ ଆବଶ୍ୟକ କାଗଜପତ୍ର ଆମକୁ ଅଫିସରେ ଦାଖଲ କରିବାକୁ ପଡିବ। ସେଥିରେ ମୁଖ୍ୟ ଜିନିଷଟି ହଉଛି ରାଜ୍ୟ ବାହାରୁ ଗାଈ ଆଣିବାକୁ ପଡିବ। ଦ୍ୱିତୀୟ ଜିନିଷଟି ହଉଛି ଚାରୋଟି ପ୍ରଜାତିର ଗାଈ: ଗିର୍, ସହିୱାଲ, CB Jersey, CB HF। Project cost ରହୁଛି 2,30,400। ସରକାରୀ ସହାୟତା ରହୁଛି ଆପଣଙ୍କର 1,61,280, ଯୋଉଟାକି ରହୁଛି ଆପଣଙ୍କର ସିଡ୍ୟୁଲ କାଷ୍ଟର ଉଭୟ ପୁରୁଷ ମହିଳା, ସିଡ୍ୟୁଲ ଟ୍ରାଇବର ଉଭୟ ପୁରୁଷ ମହିଳା, ଜେନେରାଲର ମହିଳା, ସେମାନେ 70% ପାଇବେ। ଜେନେରାଲର ପୁରୁଷ ବର୍ଗ ପାଇବେ ଆପଣଙ୍କର 60%। ସେଥିରେ ରହିଛି କଣ ଗୁହାଳ ପାଇଁ, ବିନା ଗୁହାଳ ପାଇଁ ବି ସମାନ। ବିନା ଗୁହାଳ ହେଇଗଲେ ଆପଣ କେବଳ ଗାଈ ସବସିଡି ପାଇଲେ। ଆପଣଙ୍କର ଯୋଉଟା କହିଲି 70% ସବସିଡି, ଲକ୍ଷେ ଅଶୀର 70% ସବସିଡି ହେଲେ ସେମାନେ ପାଇବେ ଆପଣ 1,26,000, ଆଉ 60% ହେଲେ ପାଇବେ ସେମାନେ 1,08,000। ସେଥିରେ ଗୁହାଳ ସବସିଡି ଆଉ ମିଳିବ ନାହିଁ। ଯୋଉମାନଙ୍କର ଗୁହାଳ ଏକ୍ଜିଷ୍ଟିଂ ସେଡ୍ ଅଛି, ତ ସେମାନେ ଏଇ ସ୍କିମ୍ଟା ସବୁଠୁ ଭଲ ସ୍କିମ୍। ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ବହୁତ ଜଲ୍ଦି ସ୍କିମ୍ଟା ପାଇବାର ମ୍ୟାକ୍ସିମମ୍ ମାସେରୁ ଦେଢ଼ ମାସ ଭିତରେ ପଇସା ପାଇଯାଉଛନ୍ତି ସେମାନେ, ମାସେରୁ ଦେଢ଼ ମାସ ଭିତରେ। ଗାଈ ଯାହା ମଇଁଷି ସେୟା। ମଇଁଷି ପାଇଁ ଆପଣଙ୍କର କେବଳ ମୁରା ପ୍ରଜାତିର ମଇଁଷିଟିକୁ ସେମାନେ ଗାଇଡଲାଇନ ହିସାବରେ ରହିଛି। ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗାଈ ଅପେକ୍ଷା ମଇଁଷିକୁ ଲୋକ ପ୍ରିଫର କରୁଛନ୍ତି। କାହିଁକି? ସୋସାଇଟିରେ ଯୋଉ କ୍ଷୀର ଦଉଛନ୍ତି, ମଇଁଷିର କ୍ଷୀରର ଦାମ 55 ଟଙ୍କାରୁ 70 ଟଙ୍କା ଯାଇ ଆସୁଛି। ଆଉ ଲୋକ ବି ଆଦୃତ ହେଲେଣି, ଜାଣିଲେଣି ଆସ୍ତେ ଆସ୍ତେ। ଯେହେତୁ ସବସିଡି ପଇସାଟା ବହୁତ ଜଲ୍ଦି ଆସିଯାଉଛି, ଜଣ ଜଣଙ୍କର 7 ଦିନ ଭିତରେ ବି ପଇସା ଆସିଯାଉଛି। ତ ସେ ଜାଗାରେ ଲୋକ ଜାଣିଲେ ଯେ ନାଇଁ, ପଇସାଟା ମୁଁ ଇନଭେଷ୍ଟ କରୁଛି ଆଗ, ମୁଁ ପଇସାଟି ପାଇଯାଉଛି। ତ ଲୋକ ଆସ୍ତେ ଆସ୍ତେ ଜାଣିକି ସେଟାକୁ ଆଦୃତ ହେଲେଣି। ଆଉ ଗୋଟେ ଜିନିଷଟି ରହିଲା, ସପୋଜ ସେଇ ଗାଈ କି ମଇଁଷି ଆସିଲା, 2 ମାସ କି 3 ମାସ ପରେ ସେ ଗରମ ଆସିବ। ଆସି ସାରିଲା ପରେ ସେ ମଇଁଷି ତାକୁ ଯୋଉ ଆମର ଗରମ ଆସିଲା ପରେ ଆମର ଭିଏସ୍ ହୁଅନ୍ତୁ, ଏଲ୍ ଇଞ୍ଜେକ୍ସନ ଦେବେ, ସେଥିରୁ ଯୋଉ ମାଇ ବାଛୁରୀଟି ଆସିବ, ସେଇ ମାଇ ବାଛୁରୀଟି ପାଇଁ ଆମର 50% ସବସିଡିରେ ଦାନା ବି ଦବାର ପ୍ରାବଧାନ ରହିଛି। ମାନେ ଓମଫେଡ ଥ୍ରୋରେ ସେମାନେ ପାଇପାରିବେ। ଯଦି ସେ ବୋରିଂ ମେମ୍ବର ହେଇଛି ଓମଫେଡର, ସିଏ ପାଇବ। ଯିଏ ନନ୍ ବୋରିଂ ମେମ୍ବର, ସିଏ ବି ପାଇବ 50% ସବସିଡିରେ। ସେ ଛଡ଼ାଟି ହେବା ପର୍ଯ୍ୟନ୍ତ, ମାନେ ତାର ଆପଣଙ୍କର କାଉଣ୍ଟ ହେଇଯିବ। ସେଇ 4 ମାସରୁ 8 ମାସ ବାଛୁରୀ ଆମେ ପ୍ରିଫର କରୁଛୁ। ସିଏ ୱାନ୍ସ ଥରେ ଏନଓ ନେଇକି ଡିଏଲଜି ପାସ୍ ହେଇକି ତାର ଅର୍ଡର ପଳେଇ ଆସିଲା ପରେ, ୱାର୍କ ଅର୍ଡର, ସେଥିରେ ସେମାନେ ପାଇଯିବେ। କୋଉଠି ଦାନା ପାଇବେ ସେ ବାଛୁରୀଟି ବଡ ହେଇକି ଛଡା ହେଲା ପର୍ଯ୍ୟନ୍ତ। ତା ବାଦେ ସେ ବାଛୁରୀଟିକୁ ଆପଣଙ୍କର ବିନା ପଇସାରେ ଆଉ ଇନ୍ସୁରାନ୍ସ ବି ହଉଛି। ଯଦି ବାଛୁରୀର କୌଣସି କାରଣବଶତଃ ସେ ଏକ୍ସପାୟାର କରିଗଲା ବାଛୁରୀଟି, ତାହେଲେ ତାକୁ 15,000 ଟଙ୍କାର ଆର୍ଥିକ ସହାୟତା ବି ମିଳିବ। ୟା ବାଦେ
ତ ଯାହା କହିଲେ, କିନ୍ତୁ ଦେଖାଯାଉଛି ଯୋଜନା ଠିକରେ ରୂପାନ୍ତରିତ ହେଇପାରୁନାହିଁ। ଏହାର କାରଣଟା କଣ ଆପଣ
ଦେଖନ୍ତୁ, ମୁଖ୍ୟ ଜିନିଷଟି ରହୁଛି, ଆପଣ ସପୋଜ ଆମେ ସ୍କିମଟାକୁ ଆଣିବା, ସ୍କିମଟି ଗୋଟେ ଭଲ ଗାଈଟି, ଚାଷୀ ମନରେ ଗୁଡ଼ାଏ ଜିନିଷ ଆସୁଛି। ଫାଷ୍ଟ ଜିନିଷଟି ଆସୁଛି ଯେ ଆପଣ ରାଜ୍ୟ ବାର୍ଷରେ ଗଲେ ଆମେ ଦଲାଲ ହବଟରେ ପଡୁଛୁ, ଏଠି ହଉଛୁ, ସେଠି ହଉଛୁ, ଦୁନିଆ କମ୍ପ୍ଲେନ ଆସୁଛି। ତ ସେଟା ତାର ସବୁ ଜିନିଷ ପାଇଁ ଆମେ ଯୋଉ ଫିଡବ୍ୟାକ୍ ଗୁଡ଼ାଏ ବ୍ଲକରୁ ଆସିଛି, ଆମର ସିଡିଓ ସାର୍ଙ୍କର ପରାମର୍ଶରେ ଆମେ ଗୁଡ଼ାଏ ଫିଡବ୍ୟାକ୍ ଦେଇଥିଲୁ। ସିଡିଓ ସାର୍ ସେଇ ଜିନିଷଟାକୁ ତାଙ୍କର ଉପର ଅଫିସରକୁ ଜଣେଇକି ସେ ଜିନିଷଟିକି କଣ କରିଛନ୍ତି, ସରଳୀକରଣ କରିବା ପାଇଁ ସିଏ ଆମର କଟକ ଅଫିସକୁ ଲେଖିଥିଲେ। ତ ଏନଡିଡିବି କଣ କରୁଛନ୍ତି, ଏନଡିଡିବି ସେ ଜିନିଷରେ ଗାଈ ବାହାରୁ ଆଣିକି ଦେଇ ଦଉଛନ୍ତି। ତ ଚାଷୀ ସେ ଜାଗାରେ ଯୋଉମାନେ ଆପଣଙ୍କର ଜେନେରାଲ ମହିଳା, ସିଡ୍ୟୁଲ କାଷ୍ଟର, ସିଡ୍ୟୁଲ ଟ୍ରାଇବର ପୁରୁଷ ମହିଳା ଉଭୟ, ସେମାନେ ₹54,000 ଦେଇ ଡିପୋଜିଟ୍ କରିଦେଲେ, 27, ଗୋଟେ ଗାଈ ପାଇଁ 27, ଆଉ ଗୋଟେ ଗାଈ ପାଇଁ 27। ତ ତାଙ୍କ ଏଇ ଯୋଉ କାଗଜପତ୍ର ହେଡେକ୍ ନେବାକୁ ପଡିବନି। ସେମାନେ ଯିବେ ନିୟରେଷ୍ଟ ଆମର ଯୋଉଟା ଗଭର୍ଣ୍ଣମେଣ୍ଟର ଡାଇରୀ ଫାର୍ମ ଥିବ, ସେ ବାହାର ରାଜ୍ୟରୁ ଗାଈ ଆଣିକି ସେମାନେ କାଗଜପତ୍ର ଆବଶ୍ୟକ କରିସାରିଲା ପରେ ସେ ଡିପୋଜିଟ୍ କରୁଛନ୍ତି। ଆସ୍ତେ ଆସ୍ତେ ସରଳୀକରଣ କରାଯାଇଛି। ଆଉ ଗୋଟେ ଜିନିଷଟି ହେଲା, ଲୋକ ଭଲ ଗାଈଟି ଆଣିବ ମାନେ ଆସୁଛି, ଖାଇବାଟା କଣ ଦବ? ତ ତା ପାଇଁ ବି ଏଇ ଯୋଜନା ଅଧୀନରେ ସବସିଡି ଅଛି। ସବୁଦିନିଆ ଘାସ ଚାଷ ମାନେ ଏକର ପିଛା ଆପଣଙ୍କର ରହିଛି 35,000। ପ୍ରଥମ ବର୍ଷ 15, ଦ୍ୱିତୀୟ ବର୍ଷ 12, ତୃତୀୟ ବର୍ଷ 8,000। କିନ୍ତୁ ସେ ସବୁଦିନିଆ ଘାସ ଚାଷଟି କଲେ କଣ ହବ ଆଜ୍ଞା, ନର୍ମାଲ ଘାସରେ ଆପଣ ବେଶୀ କିଛି ଜିନିଷ ପାଇବେ ନାହିଁ। ସେ ଜିନିଷଟି ଆପଣମାନେ କଲେ ସେ ମୂଳଟି ଆପଣ ଟଙ୍କା ଲେଖାଏଁ କିଣିବେ, ଆମର ନିୟରେଷ୍ଟ ଫାର୍ମ ଆମେ ଯୋଗାଇ ଦଉଛୁ। ଚାଷୀକୁ ସେଟା କିଣିବାକୁ ପଡିବ। ସେମାନେ ଲଗେଇ ସାରିଲା ପରେ, ଫଟୋ ଉଠିଗଲା ପରେ ଚାଷୀକୁ ପ୍ରଥମ ପେଜରେ ₹15,000 ଡିପୋଜିଟ୍ ହେଇଯିବ।
ସାର୍, ଠିକ କଥା କହିଲେ। ତ କିଛି ଆମେ ଦେଖିଛୁ ପ୍ରାୟ ଭିଏସ୍ କିଛି ଅନ୍ୟ ସେମାନେ ଏଇ ଯୋଜନାକୁ ତ ଚାଷୀମାନଙ୍କ ପାଖରେ ଠିକରେ ପହଞ୍ଚେଇ ପାରୁନାହାନ୍ତି। ତ ମୁଁ କହିବି
ସେ କଥା ଆପଣ କହିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଅତ୍ୟଧିକ ୱାର୍କ ପ୍ରେସର ଭିତରେ ସେମାନେ ରହୁଛନ୍ତି, ଲିମିଟେଡ ଷ୍ଟାଫ ଭିତରେ କାମ କରୁଛନ୍ତି। ତ ସେ ଜାଗାରେ ହୁଏତ ଆପଣ ଯୋଉ ଜିନିଷଟି କହିଲେ, ସେମାନେ ଜଣାଉଛନ୍ତି। ଆଉ ବିଭିଓ ହୁଅନ୍ତୁ, ପିଏସ୍ ହୁଅନ୍ତୁ, ସିଡିଓ ସାର୍, ଏଡିଓ ସାର୍, ସମସ୍ତେ ଯେତେବେଳେ ଯାଉଛନ୍ତି, ଆପଣଙ୍କର ପିଏସ୍ ମିଟିଂ ହଉ କି ଗ୍ରିଭାନ୍ସ ମିଟିଂ ହଉ, ସେ ଜାଗାରେ ଆମେ ଚେଷ୍ଟା କରୁଛୁ, ଆମର ବୋରିଂ ମେମ୍ବର ମିଟିଂ ହଉ, ସୋସାଇଟି ମିଟିଂ ହଉ, କରିକି ଆମେ ଯେତେ ସମ୍ଭବ ଚେଷ୍ଟା କରୁଛୁ ଏ ଫିଡବ୍ୟାକଟି ଚାଷୀଙ୍କ ପାଖକୁ ଯାଉଛି। ରେଗୁଲାରଲି ଆପଣ ମିଟିଂ ରେଜିଷ୍ଟର ହଉଛି, ସେଥିରେ ଚାଷୀ ଆସୁଛନ୍ତି ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ, ତାଙ୍କ ପାଖକୁ ଫିଡବ୍ୟାକ୍ ଗଲାଣି ଯେ ଜାଣୁଛନ୍ତି ବୋଲି। ହଁ, ଆପଣ ଯୋଉ ଜିନିଷଟି କହିଲେ, ଲୋକ ଯୋଉ ଜାଣିପାରୁନାହାନ୍ତି, ସେଟା ହଉଛି ଲୋକ ଟିକେ ଡରି ଯାଉଛନ୍ତି। ମାନେ ଗାଈଟି ଆଣିବେ, ଆମର ଘାସ କୁଟା କୋଉଠି ପାଇବୁ? ତ ଆପଣଙ୍କୁ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବୁ, ତ ଆପଣ ଲୋକଙ୍କୁ ଏଇ ଜିନିଷଟାକୁ ଟିକେ ଜଣେଇଲେ ବି ସେମାନେ ଟିକେ ଜାଣିକି, ଆଉ ଯଦି ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି, ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ କିମ୍ବା ପ୍ରାଣୀଧନ ସହାୟତା କେନ୍ଦ୍ରରେ ଯୋଗାଯୋଗ କଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବେ। ନହେଲେ ଡାଇରେକ୍ଟଲି ଚାଷୀ ଗୋ ସୁଗମରେ, ମାନେ ଗୁଗୁଲ, ଆଜି ତ ସମସ୍ତଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ ସେଟ୍ ଅଛି, ଗୁଗୁଲରେ ମାରିଦେଲେ ଗୋ ସୁଗମରେ କାମଧେନୁ ଯୋଜନା, ୟୁଟ୍ୟୁବରେ ଭିଡିଓ ଆସୁଛି, ନିଜ ହାତ ପାନ୍ତିରେ ଜିନିଷ ଜାଣିପାରିବ, ନିଜେ ବି ମୋବାଇଲରେ ପକେଇପାରିବ, କିଛି ଅସୁବିଧା ନାହିଁ।
ତ ସାର୍ ଆମକୁ କ୍ଲିୟର କରିଦେଲେ, ଯୋଉଟା କି ଯେ ସରକାର ଯୋଉ ତ ଯୋଜନା କରୁଛନ୍ତି, କିନ୍ତୁ ରୂପାନ୍ତରିତ ହଉଛି, କିନ୍ତୁ କିଛି ଚାଷୀ ଡରି ଯାଉଛନ୍ତି, ଯାହା ସାର୍ କହିଲେ। ଆଉ କଥା କି ତ ୟେସ୍ ମାନେ ସାର୍ ମ୍ୟାଡାମ ମାନେ କିଛି ମାନେ ୱାର୍କ ପ୍ରେସର ରହୁଛନ୍ତି, ସେ ତ ଯାହାହେଲେ ବି କାମ କରୁଛନ୍ତି। ତେଣୁ ଆପଣ ମାନେ ଯାଇକି ଆପଣଙ୍କର ଅଫିସ ପହଞ୍ଚନ୍ତୁ, ତାପରେ ଆପଣ ସେ ସହଯୋଗ କରୁଛନ୍ତି ନ କରୁଛନ୍ତି, ବାସ୍ ଆପଣ ଜାଣିପାରିବେ ବାସ୍।